ମିଛ ମୋ ବୋଉ ମତେ କହିବ ମୁଁ କୁଆଡ଼େ ବେଶୀ ଗପୁଛି। ନା ନା, ମୁଁ ଗପେ? ମୁଁ କେବେ ଆଜି ପର୍ଯ୍ୟନ୍ତ ଗପିଛି? ଚୁପଚାପ ରହିବା ପିଲାଟେ ମୁଁ। ଅପା, ଆପଣ ବି ମୋ ବୋଉ ଭଳିଆ ହେଇଗଲେଣି, ଡାକିଲେ ଶୁଣୁନାହାନ୍ତି।
ଆଲୋ, ମୁଁ କାହିଁକି ଶୁଣିବିନି? ମାନେ ତୁ କ'ଣ କହୁଛୁ ମୁଁ କାଲୁଣି?
ଜମା ନାହିଁ। ହେଇଠି ମୋ ବୋଉ ଭଳିଆ ଆପଣ ବି ମିଛ କହିଲେ। ମୁଁ କେତେବେଳେ କହିଲି ଯେ ଆପଣ କାଲୁଣି ବୋଲି?
ଆଉ କହୁଛୁ ମୋ ବୋଉ ଭଳି ଆପଣ ଶୁଣୁନାହାନ୍ତି।
ମୁଁ ମୋ ବୋଉକୁ 4-5 ଥର ଡାକେ, ଆପଣଙ୍କୁ 2 ଥର ଡାକିଲେ ଆପଣ ଶୁଣିଲେନି। ମୋ ବୋଉ ଆଜି କ'ଣ କରୁଛି ଜାଣିଛନ୍ତି?
କ'ଣ କରିଛି?
ମତେ କହୁଛି ମୁଁ କୁଆଡ଼େ ବହୁତ ବେଶୀ ଗପେ। ମୁଁ ଟୋଟାଲି ଗପେ? ଆପଣ ପଚାରିଲେ ଖାଲି କୁହେ ନା, ମୁଁ କେବେ ଗପିଛି?
ନାଇଁ ଲୋ, ତୁ କାହିଁ ଗପୁଡ଼ି ହବୁ? ଗପେ ତ ମୁଁ।
ହଁ।
ମୁଁ ହଉଛି ଗପୁଡ଼ି। କି ହସ।
ଏଇଟା ଆପଣ ସତ କଥା କହିଲେ।
ହଁ।
ଅପା, ମତେ ଯଦି ଗପୁଡ଼ି କହୁଛନ୍ତି, ମୁଁ ତାହେଲେ ଆଉ କାହିଁ ଲେଟ୍ କରିବି?
ଓ।
ଆଜିର ପ୍ରୋଗ୍ରାମଟା ଆରମ୍ଭ କରିଦଉଛି, ଆଜିର ପର୍ଯ୍ୟାୟ ଆରମ୍ଭ କରିଦଉଛି, ପ୍ରଥମ ପର୍ଯ୍ୟାୟ।
ତୁ ଏପର୍ଯ୍ୟନ୍ତ ଆରମ୍ଭ କରିନୁ?
ଆପଣ ପରମିଶନ ଦେଇନାହାନ୍ତି, ମୁଁ ଆପଣଙ୍କର ବିନା ଆଶୀର୍ବାଦରେ କେମିତି ଆରମ୍ଭ କରିବି?
ହେଇଟି ଲୋ, ତୋତେ ଆଉ ମାଗିବାକୁ ପଡିବ ନା ଆଶୀର୍ବାଦ? ତୋ ପାଇଁ ଆଶୀର୍ବାଦ ସବୁବେଳେ ଅଛି। ଆରମ୍ଭ କରିଦେ ଆମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହଉଛି
ମଗୁଶୁର ରାଣୀ ସିଜନ 2, କେବଳ ଆଉ କେବଳ ପ୍ରାର୍ଥନା ଲାଇଫରେ। ଜୀବନ ଉତ୍ସବମୟ ହେଉ। ରାକ୍ଷୀ ଅପା, ଆମ ଘରେ ଘରେ ପରିଚିତ ଆମର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟା, ଆମ ଦୁଇ ଜଣ ଜଜେସ୍ ତାଙ୍କ ସିଟ୍ରେ ପୁରା ରେଡି ଅଛନ୍ତି ଆମ ଏ ସପ୍ତାହର ଅନ୍ତିମ ଅଧ୍ୟାୟକୁ ଆଗକୁ ନେବା ପାଇଁ ଆଉ ଏ ସପ୍ତାହର କିଏ ମଗୁଶୁର ରାଣୀ ହବ ତାଙ୍କ ମୁକୁଟ ପିନ୍ଧେଇବା ପାଇଁ। ଆଉ ଅପା ଡେରି କରିବାନି, ଆଉ ପ୍ରିୟା ଡେରି କରିବାନି, ଆଜିର ଅଧ୍ୟାୟର ପ୍ରଥମ ପର୍ଯ୍ୟାୟକୁ ଆରମ୍ଭ କରିବା। କିନ୍ତୁ କେମିତି ଆରମ୍ଭ କରିବା? ଆମ ପାଖରେ ତ ମଗୁଶୁର ରାଣୀମାନେ ନାହାନ୍ତି। ଅପା, ଆପଣ ଆଶୀର୍ବାଦ ପୁଣି ଦିଅନ୍ତୁ, ମୁଁ ଆମ ଭାଉଜମାନଙ୍କୁ ଏ ମଞ୍ଚକୁ ପୁଣି ଡାକିବି।
ନିହାତି ମା, ସତରେ ଏଇ ଅଧ୍ୟାୟଟି ପାଇଁ ବହୁତ ଏକ୍ସାଇଟମେଣ୍ଟ ଥାଏ, କାହିଁକି ନା ଦୁଇ ଦିନର ଯେଉଁମାନେ ଥାଆନ୍ତି କଣ୍ଟେଷ୍ଟାଣ୍ଟ, ତାଙ୍କ ଭିତରୁ ବାଛି ବାଛିକି ଆମେ ବୋହୂମାନଙ୍କୁ ଆଣିଥାଉ ଏଇ ଅନ୍ତିମ ପର୍ଯ୍ୟାୟ ପାଇଁ। ଆଉ ସମସ୍ତଙ୍କ ପାଇଁ ବହୁତ ଉତ୍କଣ୍ଠାର ସମୟ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ପରୀକ୍ଷାର ସମୟ, କାହିଁକି ନା ସମସ୍ତଙ୍କ ମନରେ ଭୟ ଥାଏ, ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, ସମସ୍ତଙ୍କ ମନରେ ଇଚ୍ଛା ଥାଏ ଯେ ମୁଁ ବି ହୁଅନ୍ତି କି ମଗୁଶୁର ରାଣୀ। ତେଣୁ ମୋତେ ବି ବହୁତ ବ୍ୟସ୍ତ ଲାଗୁଛି, ବହୁତ ଖୁସି ବି ଲାଗୁଛି ଯେ କିଏ ହବ ମଗୁଶୁର ରାଣୀ ଜାଣିବା ପାଇଁ।
ଏବେ ଆମ ପାଖରେ ଅଛନ୍ତି ଆମ ଅଲିଉଡର ଚୁଲବୁଲି ନାୟିକା ପ୍ରିୟା। ପ୍ରିୟା, ଆପଣ ବି ପରମିଶନ ଦେଇଦିଅନ୍ତୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିବା।
ନିହାତି, because କାହିଁକି ନା ମୁଁ ଅଲରେଡ଼ି 2ଟା ଅଧ୍ୟାୟ ହେଲାଣି ତମ ସହିତ ଅଛି। ସୋ ଏଇ ଅଧ୍ୟାୟଟା ଆହୁରି ଇଣ୍ଟରେଷ୍ଟିଂ ହବ, ସେଥିପାଇଁ ମୁଁ ଏଠୁ ବିଲକୁଲ ବି କୁଆଡ଼େ ହଲିକି ଯାଇନି, ଅପେକ୍ଷା କରିଛି ଜାଣିବା ପାଇଁ କିଏ ହେବେ ଆମର
ମଗୁଶୁର ରାଣୀ।
ରାଣୀ। ତ ତମେ ଯେତିକି ଏକ୍ସାଇଟେଡ୍, ଅପା ଯେତିକି ଏକ୍ସାଇଟେଡ୍, ଅଡିଏନ୍ସ ମାନେ ଯେତିକି ଏକ୍ସାଇଟେଡ୍, ମୁଁ ବି ସେତିକି ହିଁ ଏକ୍ସାଇଟେଡ୍।
ମୁଁ ବି ବହୁତ ବହୁତ ଏକ୍ସାଇଟେଡ୍ ଜାଣିବା ପାଇଁ ଯେ ପୂର୍ବ ଦୁଇ ଅଧ୍ୟାୟରେ ଯେଉଁ ଭାଉଜମାନେ ବାଛି ହେଇ ଆସି ଆମର ଏ ଅନ୍ତିମ ଅଧ୍ୟାୟରେ ପହଞ୍ଚିଛନ୍ତି, ତାଙ୍କ ଭିତରେ କମ୍ପିଟିସନ କେତେ ଜୋରଦାର ହେବ ଆଉ ସେ ମଗୁଶୁର ରାଣୀର ମୁକୁଟ କିଏ ନେଇକି ଯିବେ, ମାନେ ଏ ଅଧ୍ୟାୟର ମଗୁଶୁର ରାଣୀର ମୁକୁଟ କିଏ ନେଇକି ଯିବେ। ତାହେଲେ ଆମ ଭାଉଜମାନଙ୍କୁ ଆଉ ଡେରି କାହିଁ କରିବା? ମଗୁଶୁର ରାଣୀମାନଙ୍କୁ ଏ ମଗୁଶୁର ମଞ୍ଚକୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ବହୁତ ବଢ଼ିଆ। ଆଜି ଗୁରୁବାରରେ ଘର ଭିତରେ ହୁଳହୁଳି ଶବ୍ଦ ଶୁଣିକିରି ମାନେ ମନଟା ଭାରି ଖୁସି ହେଇଯାଉଛି। ଆଉ ସମସ୍ତେ ଗୋଟେ ଗୋଟେ ମଗୁଶୁର ରାଣୀ ଭଳିଆ ଦିଶୁଛନ୍ତି। ଏଡ଼େ ସୁନ୍ଦର ସଜବାଜ, ଏତେ ସୁନ୍ଦର ଶାଢ଼ୀ, ଓ ମନ ପୁରି ଯାଉଛି ପୁରା।
ପ୍ରିୟା, କ'ଣ କହିବାକୁ ଚାହିଁବେ ଆମ ଭାଉଜମାନଙ୍କୁ? ଆଜିର ପର୍ଯ୍ୟାୟରେ ସେମାନେ କ'ଣ କେମିତି ଏଫର୍ଟ ଲଗେଇବେ, ଗୋଟେ ଛୋଟ ଟିପ୍ସ।
ଆମର ଆଜିର ପର୍ଯ୍ୟାୟ ସରିଲା ପରେ ଭାଉଜମାନଙ୍କୁ ତାଙ୍କର ଘର ପିନ୍ଧା ଶାଢ଼ୀରେ ଘରକୁ ପଠେଇକି ସବୁତକ ଶାଢ଼ୀ ମୁଁ ଘରକୁ ନେଇକି ଯିବି। ତା ସହିତ ସୁନ୍ଦର ସୁନ୍ଦର ମ୍ୟାଚିଂ ଡିଜାଇନର ବ୍ଲାଉଜ ବି ଅଛି, ତ ମୋତେ ଆହୁରି ସହଜ ହବ। ନାଇଁ, ମଜାକ କରୁଥିଲି, ବଟ୍ ବହୁତ ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ବି ଅଛନ୍ତି, ସେଥିପାଇଁକା ଅଲରେଡ଼ି ଏଇ ଜାଗାରେ ଆସିକି ପହଞ୍ଚି ସାରିଲେଣି। ସୋ ସେ ଯେତିକି ନର୍ଭସ୍ ନାହାନ୍ତି, ଏକ୍ସାଇଟେଡ୍ ନାହାନ୍ତି, ଆମେ ଅଧିକ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁକା ତାଙ୍କ ପରଫର୍ମାନ୍ସ। ସମସ୍ତଙ୍କୁ ମୋ ତରଫରୁ best wishes, all the best, ନିଜର ବେଷ୍ଟ କର। Thank you.
ଧନ୍ୟବାଦ ପ୍ରିୟା, ଧନ୍ୟବାଦ ଅପା। ଭାଉଜମାନେ, ସଂକ୍ଷିପ୍ତରେ ଆପଣମାନଙ୍କର ପରିଚୟ ନେବା ପାଇଁ ଚାହିଁବି।
ମୋ ନାଁ ବିଜୟଲକ୍ଷ୍ମୀ ଦାସ, ମୁଁ ଆସିଛି କଟକ ବଣିଆସାହିରୁ।
ନମସ୍କାର, ମୁଁ ଶୁଭଶ୍ରୀ ରାଉତ। ଆଉ ବେଶୀ କିଛି କହିବିନି।
ନମସ୍କାର ଜଜେସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ପୂଜା, ମୁଁ ଆସିଛି ପିପିଲି ମଙ୍ଗଳପୁରରୁ।
ଧନ୍ୟବାଦ ଭାଉଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ନାହକ, ଗଞ୍ଜାମ ମୁଣ୍ଡଳାରୁ ଆସିଛି।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ରୂପାଲି ସାହୁ, ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ସାଗରିକା ରାଉତ, ମୁଁ ଆସିଛି ଜଗତସିଂହପୁରରୁ।
ଧନ୍ୟବାଦ ଭାଉଜ। ଭାଉଜମାନେ, ଆମେ ଏବେ ଆଗକୁ ଯିବା, ମାନେ ଆମ ପର୍ଯ୍ୟାୟକୁ ଆଗକୁ ନେବା। କେମିତି ନେବା? ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ତାପରେ।
କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ।
ଦର୍ଶକ ବନ୍ଧୁ, ଭାଉଜମାନେ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ, ଆପଣମାନେ ବି ପ୍ରସ୍ତୁତ, ଆଉ ଆମ ଜଜେସ୍ ମାନେ ବି ପ୍ରସ୍ତୁତ। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଏଇ ମଗୁସୁର ଦେଲା ଘୁଙ୍ଗୁର। ମୁଁ ପ୍ରଥମେ ଡାକିବାକୁ ଚାହିଁବି ରୂପାଲି ଭାଉଜ, ସାଗରିକା ଭାଉଜ ଏବଂ ଚିନ୍ମୟୀ ଭାଉଜଙ୍କୁ।
ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ନେଲ ତ ଭଉଣୀ ଭାଇ କି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ହଁ, ନେଲ ତ ଭଉଣୀ ଭାଇ କି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ଏଣୁ ପାଟ ମହାଦେଇ ବସିଛନ୍ତି କୋପ ହେଇ, ଏତେ ଦିନ ଚାହିଁ ଚାହିଁ ହୁଅ ଗୋ ବିଜେ, ହୁଅ ଗୋ ବିଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଭାଉଜମାନଙ୍କ ଭିତରୁ ଦି ଜଣଙ୍କ ଭାଉଜ ୟେଲୋ ପିନ୍ଧିଛନ୍ତି, ମୁଁ ରେଡ୍। ଆପଣମାନଙ୍କୁ ପରଫର୍ମ କରିକି କେମିତି ଲାଗିଲା ପ୍ରଥମେ ନିଜେ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ବି ଲାଗିଲା।
ବହୁତ ଖୁସି ଲାଗିଲା। ଆଉ କ'ଣ ଲାଗୁଛି, ଆପଣ ପୁରା ସାର୍ ଯେମିତି ଶିଖେଇଥିଲେ ସେମିତି କରିଛନ୍ତି?
ନା, ଟିକେ ଏପଟ ସେପଟ ହେଇଯାଇଛି।
ଟିକେ ଭୁଲଭାଲ ହେଇଯାଇଛି, ମାନେ ନିଜେ ମାନୁଛନ୍ତି ଯେ ଭୁଲଭାଲ କରିଦେଇଛନ୍ତି।
ଆଜ୍ଞା।
ଭାଉଜ, ଆପଣ କ'ଣ କହିବେ?
ତ ବହୁତ କମ୍ ସମୟ ଭିତରେ ଆମେ ଗୀତଟି ଉଠେଇଛୁ ନା, ତେଣୁକରି ଟିକେ ଭୁଲ ଭାଲ ହେଇଯାଇଛି। ପାଦ ଟିକେ ଛୋଟ ମୋଟ ଭୁଲ, ସେଟା ମାଫ କରିଦେବେ।
ଆପଣ କ'ଣ କହିବେ ଭାଉଜ?
ମୋର ବି ସେଇ ପ୍ରୋବ୍ଲେମ୍, ଟିକେ ଗଡ଼ବଡ଼ ହେଇଯାଇଛି, ଭୁଲି ଯାଇଛି।
ସେଇ
ଅନେଷ୍ଟ କନଫେସ୍, କିନ୍ତୁ ତୁମଠାରୁ ଆହୁରି କମ୍ ସମୟରେ ସେମାନେ ଶିଖିଛନ୍ତି। ଦେଖିବା ସେମାନେ କେମିତି ନାଚୁଛନ୍ତି। ତା ପୂର୍ବରୁ ମୁଁ କହେ ଯେ ଯୋଉ କାମ ବି କର, ନାଚ ଗୀତ କର ବା ଯୋଉ ପରୀକ୍ଷା ବା ଟାସ୍କ ଦିଆଯାଉଛି, ଯାହା ବି କର, ମନରେ ଖୁସି ରଖିଥାଅ। ଆଉ ବିଶେଷ ଭାବରେ ନାଚିଲା ବେଳେ ତ ଏଇ ହସ ଟିକକ ଯଦି ମୁହଁରେ ଥିବ, ସବୁ କିଛି ଭୁଲି ହେଇଯିବ। ତେଣୁ ଏତେ ସିରିୟସ୍ ହେଇକି ନାଚିବା ଦରକାର ନାହିଁ। ଇଏ ଗୋଟେ ଜଷ୍ଟ ମାନେ ଗୋଟେ ପର୍ଯ୍ୟାୟ। ଆମେ ଆସିଛେ ଯେତେବେଳେ ମଗୁଶୁର ରାଣୀ ହେବା ପାଇଁ, ଆମେ ନାଚରେ ଥିବା ଦରକାର, ଗୀତରେ ଥିବା ଦରକାର, ପାଠରେ ଥିବା ଦରକାର, ସାଠରେ ଥିବା ଦରକାର, ଘର କରଣା କାମରେ ବି ଭଲ ଥିବା ଦରକାର। ତା ପାଇଁ ଏସବୁ କଥା। ତେଣୁ ବହୁତ ଖୁସି ଲାଗିଲା, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ଏନର୍ଜେଟିକ୍ ପରଫର୍ମାନ୍ସ। ଲାବଣ୍ୟ।
ଧନ୍ୟବାଦ ଅପା। ପ୍ରିୟା, କ'ଣ କହିବାକୁ ଚାହିଁବେ?
ମୁଁ ଜାଣିଛି ଆକ୍ଚୁଆଲି ପର୍ସନାଲି ବହୁତ ଅଳ୍ପ ଟାଇମ୍ ମିଳିଛି ତାଙ୍କୁ ରିହର୍ସ କରିବା ପାଇଁକା, ବଟ୍ ଷ୍ଟିଲ୍ ଏତେ ଅଳ୍ପ ଟାଇମ୍ ଭିତରେ ବି ଏତେ ସ୍ମାଇଲିଂ ଫେସ୍ରେ ନିଜ ପରଫର୍ମାନ୍ସକୁ ଏତେ ସୁନ୍ଦର ସେ ଏନ୍ଜୟ କରୁଥିଲେ, ସେଇଟା ହିଁ ବଢ଼ିଆ ଲାଗୁଥିଲା। ଆଖି ଏକ ତ ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ଆଖି ସେମିତି ବି ହଟୁନି, ଲାଗୁଛି ଗୋଟେ ବାହାଘର ପାଇଁ ରେଡି ହେଇକି ଆସିଛନ୍ତି। ତା ସହିତ ହସି ହସିକି ଯୋଉ ପରଫର୍ମାନ୍ସକୁ ଏନ୍ଜୟ କଲେ, ତାକୁ ଦେଖିକି ମୁଁ ବେଶୀ ଏଇଠି ଏନ୍ଜୟ କରୁଥିଲି। ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ପ୍ରିୟା, ଧନ୍ୟବାଦ ଭାଉଜମାନେ। ଏବେ ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁ।
ମୁଁ ଏବେ ଡାକିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ ଭାଉଜଙ୍କୁ, ଶୁଭଶ୍ରୀ ଭାଉଜଙ୍କୁ ଏବଂ ପୂଜା ଭାଉଜଙ୍କୁ। ଭାଉଜମାନେ ଆପଣ ମଞ୍ଚକୁ ଆସନ୍ତୁ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ଗୋପପୁର ପ୍ରଣୟ ଶେଖର, ମୋହନ ବଂଶୀର ମତୁଆଲା ସୁର, ରାଇ କିଶୋରୀର ପ୍ରୀତି ଅଭିସାର, ରାଇ କିଶୋରୀର ପ୍ରୀତି ଅଭିସାର, ଅଭିମାନମୟ ତୁମେ ରଜନୀ ହୋ, ଅଭିମାନମୟ ରଜନୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଭାଉଜ, ଭାଉଜ, ଶ୍ରୀକୃଷ୍ଣ ଗଲେଣି, ଆପଣ ତାଙ୍କ ପ୍ରେମରୁ ଟିକେ ବାହାରକୁ ବାହାରନ୍ତୁ, ଆମେ ଆମର ପର୍ଯ୍ୟାୟକୁ ଆଗକୁ ବଢିବା। ଆସନ୍ତୁ। ହଁ, ଆରେ ସେ ଭାବର ଠାକୁର ହଜିଲେ ଏମିତି ହଜିଯିବେ
ଆକ୍ଚୁଆଲି ସତରେ ଆମେ ହଜି ଯାଇଥିଲୁ ଭାବରେ।
ଲାଗୁଥିଲା, ସେଇଥିପାଇଁ ମହାପ୍ରଭୁ ଚାଲିଗଲେଣି। ତାପରେ ବି ତମେ ଭକ୍ତିରେ ଲୀନ ହେଇଯାଇଛ ଯେ ପ୍ରଭୁ ଏଇଠି ପାଖରେ ଅଛନ୍ତି, କିନ୍ତୁ ପ୍ରଭୁ ନାହାନ୍ତି, ମୁଁ ଅଛି ପାଖରେ।
ବହୁତ ସୁନ୍ଦର ନାଚିଲ। ଆଚ୍ଛା ବିଜୟଲକ୍ଷ୍ମୀ, ତମେ କ'ଣ ନାଚ ଶିଖିଛ କି? ଓଡ଼ିଶୀ ଶିଖୁଥିଲ ବୋଧେ କିଛି ଦିନ, ଏବେ ଆଉ କଣ୍ଟିନ୍ୟୁ କରୁଛ ନା ଛାଡ଼ିଦେଲଣି?
ମୁଁ ନା, ଆକ୍ଚୁଆଲି ମୁଁ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି, ପ୍ରାୟତଃ 2 କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଶିଖିଛି ଓଡ଼ିଶୀ।
ଆଚ୍ଛା, ହଁ, ତାପରେ?
ତ ତାପରେ ଯେହେତୁ 10th exam ଥାଏ, ତ ଘରେ ମନା କଲେ, ଟିକେ ଛାଡ଼ିଲେନି, ତ ସେଇଠୁ ମୁଁ କ୍ୱିଟ୍ କରିଯାଇଛି, ଆଉ ଶିଖିପାରିନି ଲାଇଫ୍ରେ।
ଓହୋ, ଏବେ ଶିଖିବା ଆରମ୍ଭ କର। ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
କାହାନ୍ତି ପତି ପରମେଶ୍ୱର
ହାତ ଟେକିଲେ। ହଁ, ଆରେ ଇଏ ବା ଦେଖା ହେଇଥିଲେ ଗଲା ଥର ବି ତମ ସ୍ୱାମୀ ଥିଲେ ବୋଧେ।
ଆଜ୍ଞା।
ହଁ,
ଏତେ ଟ୍ୟାଲେଣ୍ଟେଡ ସ୍ତ୍ରୀକୁ ଘରେ ରଖିଛନ୍ତି, ଡାନ୍ସ ଶିଖାନ୍ତୁ, ସେ ଡାନ୍ସ କରନ୍ତୁ। Not in Odisha, all over ୱାର୍ଲଡରେ, ଅବ୍ରଡରେ, ଲଣ୍ଡନ, ପ୍ୟାରିସ ଯାଇକି ପରଫର୍ମ କରିବା କଥା।
ତାପରେ ପ୍ରଥମ କଥା ହଉଛି ସୁସ୍ଥ ରହିବା ପାଇଁ କିଛି କରିବା ଦରକାର। ସେ ସକାଳୁ କ'ଣ ଏକ୍ସରସାଇଜ କରୁଛନ୍ତି
ଏକ୍ଜାକ୍ଟଲି, ଏକ୍ସରସାଇଜ
ପୁରା ଫିଟ୍ ଅଛନ୍ତି, ଦେଖୁଛନ୍ତି ଆପଣ।
ଯେ ସବୁଦିନ କ'ଣ ରହିବ?
ଆଜ ପ୍ୟାସନ,
ତେଣୁ ନାଚ ଶିଖିଲେ ଫିଟ୍ ରହିବ।
ନାଇଁ।
ତାଙ୍କର ଗୋଟେ ପ୍ୟାସନ ଥିବ ନା, ଡାନ୍ସ ପ୍ୟାସନ ଥିବ ନା, କଣ୍ଟିନ୍ୟୁ କରିବା କଥା ଆକ୍ଚୁଆଲି। କବି କବି
ମୋ ମାଆଙ୍କର ସ୍ୱପ୍ନ ଥିଲା କି ମୋ ଝିଅକୁ ଓଡ଼ିଶୀ ଡ୍ୟାନ୍ସରଟେ ବନେଇବା ପାଇଁ, ଯେଉଁଟାକି ତାଙ୍କ ସ୍ୱପ୍ନଟା ଅଧାରେ ରହିଗଲା।
ଏବେ ବି ସ୍ୱପ୍ନ ହେଇପାରିବ ନା, ଏବେ ପୁରା ହେଇପାରିବ।
କେବେ ଆମେ ତମକୁ ଏମିତି ବି କିଛି ବୟସ ହେଇଯାଇନି, ତମେ ଆରାମସେ ତମ ସ୍ୱପ୍ନ ପୁରା କରିପାରିବ।
ନାଇଁ ନାଇଁ, ଆଜି ପ୍ରମିସ୍ କରିବାକୁ ପଡିବ, କାହିଁକି ନା ନାଚ ଗୀତ ଶିଖିବା ପାଇଁ କିଛି ବୟସ ନଥାଏ।
ହଁ, ହଜବେଣ୍ଡ ଏଇ ଜଣ ଏଇ ଯାଇକି ଆଣିଲେଣି ତ, ଏଇ ଯାଇକି ଆଣିଲେଣି, ଆଉ ଟିକେ ଦେବେ।
ତ କଣ କହୁଛନ୍ତି?
ମୁଁ ତ ସେ ଅଛି।
ତ ପ୍ରମିସ୍ କରି ଯାଆନ୍ତୁ ଏଇ ମଗୁଶୁର ରାଣୀ ମଞ୍ଚରେ ପ୍ରମିସ୍ କରନ୍ତୁ, ୟା ପରେ ଗଲା ପରେ ସେ ଓଡ଼ିଶୀ ନୃତ୍ୟ
ସିଏ ଚାହୁଁଛନ୍ତି, ହେଲେ ଆପଣ ଚାହୁଁନାହାନ୍ତି। ହଁ,
ନିଶ୍ଚୟ, ମୁଁ ସବୁଥିରେ ଏଗ୍ରି ଅଛି।
ଶିଖିବେ।
ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲ ରାଣ, ଆମ ଶୋ ରାଣ, ତରଙ୍ଗ ଟିଭି ରାଣ।
ଆରେ ବା, ସବୁ ରାଣ। ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଗୋଟେ ଭଲ କଥା କହିବି, ଭାଉଜ ଯୋଉ ପିଲାଦିନ ଦ୍ୱିତୀୟ କ୍ଲାସରୁ 10th class ପର୍ଯ୍ୟନ୍ତ ଓଡ଼ିଶୀ ଶିଖିଥିଲେ, କୋଉଠି କରିବାର ସେ ସୁଯୋଗ ପାଇନଥିଲେ ବାହାଘର
ହଁ,
ନା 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 ନା, କରିଛି, ସବୁ ରିଆଲିଟି ଶୋ ମାନଙ୍କରେ ବି ଏମାନଙ୍କ ବି କରିଛି।
ପରେ। ଓଡ଼ିଶୀ କରିଛନ୍ତି,
ବାହାରିଲା ପରେ।
ହଁ, ଆକ୍ଚୁଆଲି ମ୍ୟାରେଜ୍ ପରେ ମୁଁ ପଢ଼ୁଥିଲି, ତ ତାପରେ ବି ମୁଁ କଲେଜରେ କରିଛି, ପରଫର୍ମାନ୍ସ ଦେଇଛି।
ଆଚ୍ଛା,
ବାହାଘର ପରେ ଆପଣ କରିଛନ୍ତି ତା?
ହଁ, ମୁଁ ପଢ଼ୁଥିଲି, ମ୍ୟାରେଜ୍ କଲି ନା।
ଓ, ଆପଣ ପାଠ ପଢୁଥିବା ସମୟରେ ହିଁ ମ୍ୟାରେଜ କଲେ।
ଆଚ୍ଛା,
ଆଚ୍ଛା,
ନାଇଁ,
ତ ଆଜି ତ ଆମେ ପ୍ରମିସ୍ ନେଇଗଲୁ, ୟା ପରଠୁ ନାଚ ଶିଖିବା ଆରମ୍ଭ କରିବ। ବହୁତ ସୁନ୍ଦର ନାଚୁଛ, ତମ ଦେହରେ ନୃତ୍ୟ ଅଛି ଆଉ ତମେ କରିପାରିବ। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ସୁନ୍ଦର ନାଚିଲ। ପୂଜା, ତମେ ବି ଶିଖିଛ ବୋଧେ ମତେ ଲାଗୁଛି।
ଶିଖିନି, ଏମିତି ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଚ୍ଛା, କିନ୍ତୁ ତମ ଭିତରେ ତାଳ, ଜ୍ଞାନ, ଲୟ, ଅଭିନୟ ସବୁ କିଛି ଅଛି। ତମ ହାତ ମୁଭମେଣ୍ଟ, ତମର ମନେ ରଖିବା, ତମର ଫେସିଆଲ ଏକ୍ସପ୍ରେସନ କହୁଛି ଯେ ତମେ ନାଚ ଜାଣିଛ ବୋଲି।
ଜାଣିଛି କିନ୍ତୁ ଶିଖିନି କେବେ। ଏମିତି ଯେକୌଣସି ମ୍ୟୁଜିକ୍ ବାଜିଲେ ମୁଁ ଡ୍ୟାନ୍ସ କରେ।
ମୁଁ ଜାଣିବାରେ ତମେ ତ ବହୁତ ବୟସରେ ସବୁ ଛୋଟ ଛୋଟ, ଏବେ ଏବେ ବୋଧେ ସାଂସାରିକ ଜୀବନ ଆରମ୍ଭ କରିଛ। ତେଣୁ ଯଦି ସମୟ ପାଉଛ, କିଛି ସମୟ ନିଜ ପାଇଁ ଦିଅ, ନିଜ ଖୁସି ପାଇଁ ଦିଅ। ଆଉ ଯୋଉଟା ଭଲ ଲାଗୁଛି, ନାଚ ହଉ, ଗୀତ ହଉ, କିଛି ଆର୍ଟ କରିବା ହଉ, କିଛି କ୍ରାଫ୍ଟ ଜିନିଷ ଶିଖିବା ହଉ, ନିଜ ପାଇଁ ନିଜ ସମୟ ଦିଅ ଆଉ ଖୁସି ରୁହ। ଶୁଭଶ୍ରୀ ଦେଖି ଦେଖିକିରି ବି ବଢ଼ିଆ ନାଚି ଦଉଛନ୍ତି, କିଛି ହାତ ଗୋଡ଼ ନ ମାନୁ ସେ ଚଲେଇ ଦଉଛନ୍ତି। ବହୁତ ସୁନ୍ଦର, ବଢ଼ିଆ।
ମ୍ୟାମ୍,
ମତେ କାନ ପାଖରେ କହିଲେ ସେମାନଙ୍କ ଭିତରୁ କେହି ଜଣେ ମଗୁଶୁର ରାଣୀ ହେବେ ଆଉ ମୁଁ ମଗୁଶୁର ଭୂତୁଣୀ ହେବି।
ନା ନା, ଅନ୍ୟମାନେ ହେବେ ମଗୁଶୁର ରାଣୀ, ସିଏ ହବ ମଗୁଶୁର କାଣୀ। ଯାହା ତ ଗୋଟେ ହବ ଆଉ, ଆଗୁଆ ପ୍ରଥମ ନହେଲେ ପଛୁଆ ପ୍ରଥମ, ଯୋଉଟା ହେଲେ ଗୋଟେ ସେ ହବ, କଣ ହେଲା ସେଇଟା ହଉଛି କଥା।
ସେଥିରେ ବି ସିଏ ଖୁସି।
ହଁ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା, ଧନ୍ୟବାଦ।
ପ୍ରିୟା, କ'ଣ କହିବାକୁ ଚାହିଁବେ?
ବହୁତ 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 ହି ବଢ଼ିଆ ଲାଗିଲା, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତିନି ଜଣ ଯାକ ଭାଉଜ ଆମର ବହୁ ହେଉଛନ୍ତି ଟ୍ୟାଲେଣ୍ଟେଡ୍, ତିନି ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି, ତିନି ଜଣ ଯାକ ଆକ୍ଚୁଆଲି ହେଉଛନ୍ତି ମାନେ ସବୁ ସର୍ବଗୁଣ ସମ୍ପନ୍ନ। ଖୋଜି ଖୋଜିକି ପ୍ରାର୍ଥନା ଟିଭିକୁ ଆସିଛନ୍ତି, ସବୁ ତ କରିଦେଉଛନ୍ତି, ରୋଷେଇ କରିଦେଉଛନ୍ତି, ନାଚି ଦେଉଛନ୍ତି, ପାଠ ପଢ଼ିଛନ୍ତି, ନଲେଜ ଅଛି, ଜେନେରାଲ ନଲେଜ ଅଛି, ସବୁ। ତ ଏବେ ଆମ ପାଇଁକା ଡିଫିକଲ୍ଟ ହେବ କି ଆମେ ତାଙ୍କ ଭିତରୁ କାହାକୁ ବାଛିବୁ ଆଉ କାହାକୁ କାଟିବୁ। ବଟ୍ ଏଇଟା ହେଉଛି ପ୍ରୋସେସ୍, ସେଇଟା ତ ମାର୍କ କ୍ୟାଲକୁଲେସନ୍ ଜଣାପଡ଼ିବ। ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା, thank you.
ଧନ୍ୟବାଦ ପ୍ରିୟା, ଧନ୍ୟବାଦ ଭାଉଜମାନେ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମ ଦ୍ୱିତୀୟ ପର୍ଯ୍ୟାୟର ସମୟ। ଆମ ଦ୍ୱିତୀୟ ପର୍ଯ୍ୟାୟରେ ଗୃହିଣୀମାନଙ୍କର ନିଆଯାଏ ପରୀକ୍ଷା। ଭାଉଜମାନେ ପରୀକ୍ଷା ଦେବା ପାଇଁ ରେଡି ତ? ମୁଁ ଏବେ ଯିବାକୁ ଚାହିଁବି ପ୍ରିୟାଙ୍କ ପାଖକୁ। ପ୍ରିୟା, କ'ଣ ଏମିତି ଆମେ ତାଙ୍କୁ ଟ୍ୟାକ୍ସ ଦବା?
ଆକ୍ଚୁଆଲି ସବୁବେଳେ ତ ଅପା ତାଙ୍କୁ ବହୁତ ଡିଫିକଲ୍ଟ ନୁହଁ, ବହୁତ ସହଜ ସରଳ ଟାସ୍କ ଦେଉଛନ୍ତି। ମୁଁ ଦେଖିଲାଣି ପିଠା ବନେଇଲାଣି, ମୁଁ ଦେଖିଲାଣି ସେମାନେ ଓଉ ବି କାଟିଲେଣି। ତ ମୋତେ ଯେହେତୁ ସାଉଥ ଇଣ୍ଡିଆନ୍ କହିବିନି କି ଇଣ୍ଡିଆନ୍ କହିବିନି କି ଓଡ଼ିଆ କହିବିନି, ଏମିତି ଗୋଟେ ଜଳଖିଆ ସେଟା ସକାଳେ ବି ଖାଇବାକୁ ଇଚ୍ଛା ହୁଏ। ସେଟା ମୋତେ ଆକ୍ଚୁଆଲି ଖରାବେଳେ ଦେଲେ ବି ମୁଁ ଖାଇଦେବି, ସନ୍ଧ୍ୟାବେଳେ ଭୋକ ହେଲେ ବି ସେଟା ଖାଇଦେବ, ଆଉ ଜଣେ ତାକୁ ଖାଇକି ରାତିରେ ଶୋଇ ବି ପାରିବ।
ଆଚ୍ଛା,
ବନେଇବା ବହୁତ ସହଜ, କିନ୍ତୁ ସେଇଥିରେ ବି ଭାଗ ମାପ ଅଛି, ଟିକେ ଟ୍ରିକି। ବଢ଼ିଆ ସେ ବନେଇଲେ ବଢ଼ିଆ ଲାଗିବ, ଯେତେ ଭଲସେ ବନେଇଲେ ଆଉ ଟେଷ୍ଟି ଲାଗିବ। ଖରାପ ସେଟା କେବେ ଏତେ ଲାଗିପାରିବନି,
କାଳ ବୋହିଲା, ଜଲ୍ଦି କହ ସେଇଟା, ସେ କଣ କଣ ହେଲାଣି।
ଲାଗିପାରିବନି। ସେଇଟା ହେଉଛି ବହୁତ ହି ସହଜ, ଘରେ ଘରେ ସମସ୍ତଙ୍କର ଫେଭରେଟ୍ ଖାଇବା ଉପମା।
ଓ ଉପମା, ଓ ମା, ଏବେ ବନିବ ଉପମା।
ୟେସ୍, ସୋ ତ ଏଇଟା 6 ଜଣଙ୍କ ସହିତ ଏକାଠି ତ ଆସିପାରିବେନି, ତିନି ତିନି ଜଣ, ତିନି ଜଣ ଭାଉଜ ଆସିବେ, ଉପମା ବନେଇବେ, ଆମେ ତାଙ୍କ ପ୍ରିପାରେସନ୍ ଦେଖିବୁ, ସେ ଯିବେ,
ଆମେ ପୁଣି ଆହୁରି ସହଜ କରିଦେଇଛୁ, ସବୁ ଇନଗ୍ରେଡିଏଣ୍ଟସ ଦେଇଦେବୁ, କାଟି କୁଟିକି ବି ଦେଇଦେଇଛୁ, ଖାଲି ତିଆରି କରିବେ।
ସବୁ ଦେଇଦେବୁ, ଖାଲି ରାନ୍ଧିବେ।
ଆଉ ଚାଖିବି ମୁଁ ଆଉ ପ୍ରିୟା, ତାପରେ ବଳିଲେ ଚାଖିବୁ ତୁ।
ଆଉ ହଁ, ଚାଖିବି ତ, ଆଉ କ'ଣ, ସେଥିରେ କିଛି ଅସୁବିଧା ନାହିଁ।
ହଁ ହଁ, ବାସ୍ ବଳିଲେ
ଆପଣ ନା, ଆପଣ ଚାଖିବେ।
ତମେ ଖାଇଦେବ ତମର ଡିନରରେ।
ଆମେ ଖାଇବୁ, ତୁ ଚାଖିବୁ।
ହଁ, ସେମିତି ହବନି, ମୁଁ ଖେଳିବିନି।
ଖେଳିବୁନି କଣ ବା? ହଁ ନାଇଁ, ଖେଳିବୁନି କଣ? ହଁ, ଖେଳିବୁନି କଣ?
ନାଇଁ, ସେମିତି ମୁଁ ଖେଳିବିନି, ମୁଁ ଖେଳିବିନି।
ଖେଳିବାକୁ ବାଧ୍ୟ।
ଘରକୁ ଯାଇପାରିବନି, ଗାଡ଼ି ବନ୍ଦ କରିଦେବି ମୁଁ।
ଭାଉଜ ତିନି ଜଣ ବନେଇବେ, ଆପଣ ଚାଖିବେ। ତିନି ଜଣ ବନେଇବେ, ମୁଁ ଖାଇବି। ମୁଁ ଏବେ ଡାକିବା ପାଇଁ ଚାହିଁବି ରୂପାଲି ଭାଉଜ, ସାଗରିକା ଭାଉଜ ଏବଂ ଚିନ୍ମୟୀ ଭାଉଜ। ଆମ ଭାଉଜମାନଙ୍କ ପାଖରେ ଉପମା ବନେଇବାର ସାମଗ୍ରୀ ପୁରା ରେଡି ଅଛି। ସମୟ ମିଳିବ ମାତ୍ର 3 ମିନିଟ୍। ତା ଭିତରେ ଆପଣଙ୍କୁ ବହୁତ ସୁନ୍ଦର ଆଉ ଟେଷ୍ଟି ଉପମା ବନେଇବାର ଅଛି। ଟାଇମ୍ ଷ୍ଟାର୍ଟ ଏବେ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଭାଉଜମାନଙ୍କୁ ଦିଆହେଇଛି ପରିବା ସବୁ କଟା ହେଇକି, କୋବି, ବିଟ୍, ଗାଜର, ବିନ୍ସ,
ସିନା ଓଢ଼ଣା ତଳରେ
ଜିରା, କଞ୍ଚା ଲଙ୍କା, ଲୁଣ।
ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ, ତା ଭିତରେ
ଆহ, କି ବାସ୍ନା ହଉଛି ପ୍ରଭୁ!
ମାନେ ଏଇ ପରିବା ଭଜା ହଉଛି ନା ସନ୍ତୁଳା?
ମତେ ଯଦି ଭଲ ଉପମା ବନେଇକି ନଦେବେ, ମୁଁ ସତ କଥା କହୁଛି, ସ୍ୱପ୍ନରେ ଆସିକି ମାଗିବି।
ମଗୁଶୁର ଯେବେ
ଆଲୋ, ପାଣିଆ କରିଦବୁନି ଲୋ ଝିଅ।
ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ।
ଉପମାରେ ଆଗ ପାଣି ଦିଆ ହୁଏ ପରିବାରେ? ହେଁ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା।
ସେପଟୁ ତାଙ୍କର ଯଦି
ପାଣି ଦେ, ସମୟ ହେଲାଣି, ସମୟ ହେଇଗଲାଣି।
ବେଶୀ ଗୁଣି କିଏ ହବ?
ତମ ଦି ଜଣଙ୍କ ପାଇଁ ବର୍ତ୍ତମାନ ସମୟ ସରିଗଲା। ହାତ ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ।
ସଜେଇବା ପାଇଁକା ଏକ୍ସଟ୍ରା ଗୋଟେ ମାର୍କ, ଗାର୍ନିସିଂ।
ଓଡ଼ିଆ ଘରର ଯେତେ ଯେତେ ମା କି ବେଶୀ।
ସରିଯାଇଛି ତିନିଟି ବୋହୂଙ୍କର ଉପମା ତିଆରି। ବର୍ତ୍ତମାନ ସମୟ ଆସିଛି ଚାଖିବାର।
ମୁଁ ଆପଣ ଚାଖିବେ, ମେନ୍ ଜଜ୍। ମୋର ଟେଷ୍ଟ କିଛି
ପ୍ରିୟା ତ ରାତିର ଡିନର କରିବ, ଚାଖିବି ମୁଁ।
ହଁ, ସେ ଚାଖିବେ।
ମୋରି ଭାଗ୍ୟରେ ଅଛି ଆଉ ପିତା, କଷା, ଲୁଣିଆ ଯାହା ହେଇଥିବ ସବୁ ମୁଁ ହିଁ।
ମୁଁ ଏକ୍ସପ୍ରେସନ ଦେଖିବି ବାପାଙ୍କର।
ନା ରୂପାଲିଙ୍କର ଆରମ୍ଭ କରିବା।
ତା ପାଇଁ ବଳ ପୁଣି ତା ବିନା ଘର ବି ଅଚଳ। ତା ଇଚ୍ଛାରେ ସିଏ ଦାସୀ ଅବା ସାନ୍ତାଣୀ। କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଘରେ କର ଉପମା?
ମୁଁ ଖାଇବି ସେଇଆ।
ହଁ, କରିଛି, ଅଳ୍ପ କରିଛି ଆଉ।
ନୂଆ ବାହା ହେଇଛି, କିଛି କାମ ପଡ଼ିନି ହେଲା। ସେ ଯୋଉ ସୁଜି କଲାବେଳେ ସୁଜିଟା ପୋଡ଼ିବାରୁ ମୁଁ ଦେଖିକି ଜାଣିଦେଲି ଇଏ କେତେ ରୋଷେଇ କରୁଥିବ। ଯାହା ବି ହଉ, ବଢ଼ିଆ ହେଇଛି। ଇଏ ତ ଆମ ବ୍ରହ୍ମପୁର ଝିଅ, ଗଞ୍ଜାମ, ତେଣୁ ଏମାନେ ସବୁ ପୁରୀ ଉପମାରେ ସିଦ୍ଧହସ୍ତା।
ଗଲା।
ବଢ଼ିଆ ହେଇଛି।
ମୋ ବେଳା।
ଦି ଜଣଙ୍କର ସବୁଠୁ ବେଷ୍ଟ ପାର୍ଟ ହଉଛି ଲୁଣ ରାଗ ଏକଦମ ପରଫେକ୍ଟ ଅଛି, ଆଉ କ୍ୱାଣ୍ଟିଟି ଯେତେ ବନେଇଛନ୍ତି ଆମେ ସମସ୍ତେ ଖାଇପାରିବୁ।
ମୁଁ ଟିକେ ମୁଁ ଟିକେ ଚାଖି ଦଉଛି।
ବହୁତ ବଢ଼ିଆ ହେଇଛି। ହଁ, କାଳେ ମା ଭୁଲ ଭାଲ କହିବ।
Very tasty.
ବହୁତ ସୁନ୍ଦର, ବଢ଼ିଆ ହେଇଛି, ଧନ୍ୟବାଦ।
ଭାଉଜମାନଙ୍କର ଉପମା ଟେଷ୍ଟ ହେଇସାରିଛି। ବାକି ଅଛନ୍ତି ଆମର ବାକି ତିନି ଜଣ ଭାଉଜ। ଭାଉଜମାନେ, ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ଆମେ ବାକି ତିନି ଜଣ ଭାଉଜଙ୍କୁ ଏଠିକି ସ୍ୱାଗତ କରିବୁ। ବର୍ତ୍ତମାନ ଆମ ଭାଉଜମାନେ ପୁରା ରେଡି ଅଛନ୍ତି, ଉପମା ସାମଗ୍ରୀ ବି ରେଡି ଅଛି। ସମୟ ମିଳିବ ମାତ୍ର 3 ମିନିଟ୍। ଷ୍ଟାର୍ଟ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ପରା ଖାଣ୍ଟି ଓଡ଼ିଆ।
କଞ୍ଚା ବି ଲାଗିବନି ଯେମିତି। ତେଲ କଞ୍ଚା ରହିଯିବ, ସବୁ କରିଦଉଥିବେ, ପୁଣି କଞ୍ଚା ଲାଗିବ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠା
ଯେତିକି ବି ବନଉଛନ୍ତି ଟେଷ୍ଟି ହେଇଥିବା ଦରକାର, ସିଝିଥିବା ଦରକାର ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଥିବା ଦରକାର।
ଆମରି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁ
ଦେଢ଼ ମିନିଟ୍ରୁ ଉପରେ ହେଇଗଲାଣି ସମୟ, ଆଉ ଅଳ୍ପ ସମୟ। ମୁଁ ସେଇଠିକି ଆସୁଛି, ଦେଖିବି। ସମୟ ସରି ସରି ଆସିଲା। ବହୁତ ବଢ଼ିଆ।
ମଗୁଶୁର।
ସମୟ ହେଇଗଲା, ଟାଇମ୍ ଅଫ୍।
ରଖିଦିଅନ୍ତୁ ଭାଉଜ, ସମୟ ସରିଗଲାଣି।
ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି ଝୋଟିଆ।
ଇଏ କ'ଣ ଆସୁନାହିଁ ୟାର? ତାରି ଭଳିଆ ବୋଲ ମାନୁନି, ଚାମଚ ଭିତରେ ଉପମା ଆସୁନି, ଖାଇବି କ'ଣ?
କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଲାଗି ପଡ଼ିକିରି ସୁଜିଟାକୁ ସମୟ ସରିଲା ପରେ ବି ସେ ରାନ୍ଧି ଚାଲିଥିଲା, ରାନ୍ଧି ଚାଲିଥିଲା ପାଣି ଦେଇକିରି। କ'ଣ ପାଇଁ?
ସମୟ ସରିଯାଉ, କିନ୍ତୁ ଖାଇବାଟା ଟିକେ ଟେଷ୍ଟି ହବା ଦରକାର ନା।
ଆକ୍ଚୁଆଲି ଏଥିରେ ପାଣି ଦେଇକି ଏକଦମ ବଢ଼ିଆ ସିଝେଇ ଦେଇଛନ୍ତି, ଯୋଉଟାକି ସୁଜି ସିଝିଗଲେ ଛୋଟ ପିଲାଠୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ହଜମ ହେବାରେ ବହୁତ ସୁବିଧା ହୁଏ। ଟେଷ୍ଟ ବହୁତ ବଢ଼ିଆ ହେଇଛି ସମସ୍ତଙ୍କର।
ପ୍ରଥମ ଗୁରୁ ସେ ପ୍ରତି
ହଉ, ବହୁତ ସୁନ୍ଦର ହେଇଛି।
ଭାଉଜମାନଙ୍କର ଉପମା ଜଜେସ୍ ମାନେ ଟେଷ୍ଟ କରିସାରିଛନ୍ତି। ରେଜଲ୍ଟ ଜଣାପଡ଼ିବ ଅଧ୍ୟାୟର ଶେଷ ସମୟରେ। ଏବେ ଆପଣମାନଙ୍କର ଅତି ପ୍ରିୟ ପର୍ଯ୍ୟାୟ, ମାନେ ଏହାର ନାଁ ହେଉଛି କାଲ ଠାର କାଲ ମା ଜାଣେ। ଭାଉଜଙ୍କ ଭିତରୁ ଜଣେ ଆଉ ତାଙ୍କ ପରିବାର ସଦସ୍ୟଙ୍କ ଭିତରୁ ଜଣେ ଦି
ଆଚ୍ଛା, ଏବେ ପରିବାର ଲୋକ ନ କରିକି ତାଙ୍କ ଆଙ୍କ ପରିବାର ଲୋକ ତାଙ୍କ ପରିବାର ସାଙ୍ଗରେ ଖେଳିବେ, କେମିତି ହୁଅନ୍ତା?
ବହୁତ ବଢିଆ ହୁଅନ୍ତା।
ବାସ୍, ଆମେ ରାଣ୍ଡମ ଡାକିବା କାହାକୁ କାହାକୁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ତାହେଲେ ମୁଁ ଏବେ ଡାକିବାକୁ ଚାହିଁବି ରୂପାଲି ଭାଉଜଙ୍କୁ। ଭାଉଜଙ୍କ ସହିତ ଖେଳିବେ ଭାଇ, ଆପଣ ଆସନ୍ତୁ। ଅପା, ପ୍ରଥମ ଶବ୍ଦ ଆପଣ ଦିଅନ୍ତୁ।
ପାର୍ବଣ ଋତୁ।
ପାର୍ବଣ ଋତୁ।
କଣ?
ପାର୍ବଣ ଋତୁ, ପାର୍ବଣ ଋତୁ।
ବ୍ରାହ୍ମଣ।
ପାର୍ବଣ ଋତୁ।
ପାପ।
ପାର୍ବଣ ଋତୁ, ପାର୍ବଣ ଋତୁ।
କଣ?
ପାର୍ବଣ ଋତୁ, ପାର୍ବଣ ଋତୁ।
ବାମଣ।
ପାର୍ବଣ ଋତୁ।
ସମୟ ସରିଯାଇଛି।
ସମୟ ସରିଯାଇଛି।
ଆଉ ଗୋଟିଏ ଶବ୍ଦ, ହରଡ଼ ଗଣା।
ହରଡ଼ ଗଣା।
ଅଲଣା।
ହରଡ଼ ଗଣା, ହରଡ଼ ଗଣା।
ଅଗଣା।
ହରଡ଼ ଗଣା।
ଅଲଣା।
ହରଡ଼ ଗଣା, ହରଡ଼ ଗଣା।
ଲଗନା।
ହରଡ଼ ଗଣା, ହରଡ଼ ଗଣା।
ହଉ ହଉ, ଥାଉ।
ସମୟ, ସମୟ, ସମୟ ସରିଗଲା।
ହରଡ଼ ଗଣାରେ ପଡ଼ିଛି। କଳା ଦିଅଁ।
କଳା ଦିଅଁ।
କଳା ଦିଅ।
ବହୁତ ବଢିଆ ଭାଉଜ, କେତେ ଠିକ କହିଲେ କେତେ ଭୁଲ କହିଲେ ସେଟା ଆମ ଜଜେସ୍ ମାନଙ୍କ ପାଖରେ ଅଛି। ବର୍ତ୍ତମାନ ପାଇଁ ଧନ୍ୟବାଦ ଭାଉଜ, ଧନ୍ୟବାଦ। ଏବେ ମୁଁ ଡାକିବାକୁ ଚାହିଁବି ସାଗରିକା ଭାଉଜଙ୍କୁ। ଭାଉଜଙ୍କ ଫ୍ୟାମିଲି ମେମ୍ବରରୁ ତ ଆମେ କାହାକୁ ଡାକିବାନି, ତେଣୁକରି ଏବେ ଯାହାକୁ ବି ଡାକିଲେ ଚଳିବ। ଭଉଣୀ, ଆପଣ ଆସନ୍ତୁ।
ସାତ୍ವಿକ ଆହାର।
ସାତ୍ୱିକ ଆହାର।
ସାତ୍ୱିକ ଆହାର।
ସାତ୍ୱିକ ଆହାର। ସାତ୍ୱିକ ଆହାର। ସାତ୍ୱିକ ଆହାର। ସାତ୍ୱିକ ଆହାର।
ସାତ କଳା କଣ?
ସାତ୍ୱିକ ଆହାର।
ଜୋର ପାଟିରେ ଆଉ ଟିକେ।
ସାତ୍ବିକ ଆହାର।
ସମୟ ସରିଗଲା।
ସାଧାରଣ ନା କଣ?
ସମୟ ସରିଗଲା।
ସମୟ ସରିଗଲା, ଜୋର ପାଟିରେ କୁହ ଶୁଭିବ। ହଉ, ପବିତ୍ର କାୟା।
ପବିତ୍ର କାୟା।
କଣ?
ପବିତ୍ର କାୟା।
ପବିତ୍ର ପବିତ୍ର
କାୟା।
ସେମିତି ହବନି, କଣ୍ଟିନ୍ୟୁ।
ପବିତ୍ର କାୟା।
ଆଉ ଥରେ।
ପବିତ୍ର କାୟା।
ପବିତ୍ର କାଳ ଆୟା।
କାୟା। କାୟା।
ସମୟ ସରିଗଲା।
କାୟା।
ପବିତ୍ର ଆୟା କଣ?
ସମୟ ସରିଗଲା।
ତିନି ମୁହାଣ।
ତିନି ମୁହାଣ।
କି?
ତିନି ମୁହାଣ।
ତିନି ମୁହାଣ।
ବହୁତ ବଢିଆ, ବହୁତ ବଢିଆ। ଭାଉଜ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ଚିନ୍ମୟୀ ଭାଉଜଙ୍କୁ। ଭାଇ, ଆପଣ ଆସନ୍ତୁ। ଉଚ୍ଚତମ ଶୃଙ୍ଗ।
ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ଶୃଙ୍ଗ।
ଉଚ୍ଚ ଉଚ୍ଚ ଉଚ୍ଚତମ ଶୃଙ୍ଗ।
ଗ।
ଉଚ୍ଚତମ ଶୃଙ୍ଗ।
ଟାଇମ୍ ଆଉଟ୍। ଭୁଲ, ଘ କହିଲେ ସିଏ।
ତେଲ ତେଲିଆ ଏକ।
ତେଲ ତେଲିଆ ଏକ।
ହଳଦିଆ ଗାଈ।
ତେଲ ତେଲ ତେଲିଆ ଏକ।
ତେଲ। ତେଲ।
ତେଲିଆ
ନା ନା, ଆପଣ ଏମିତି ତେଲ ତେଲିଆ
ଦିଆ ଗାଈ।
ତେଲିଆ ଏକ।
କହିପାରିବେ ନାହିଁ। ଜାଗ୍ରତ ପ୍ରହରୀ।
ଜାଗ୍ରତ ପ୍ରହଣୀ,
ପ୍ରହରୀ।
ଅଷ୍ଟପ୍ରହରୀ।
ଜାଗ୍ରତ ପ୍ରହରୀ,
ସ୍ୱାଗତ ପ୍ରହରୀ।
ଜାଗ୍ରତ ପ୍ରହରୀ।
ସମୟ ସରିଯାଇଛି, ଟାଇମ୍ ଅପ୍।
ସାତକ ପ୍ରହରୀ।
Time out, time out. ଧନ୍ୟବାଦ ଭାଉଜ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ବିଜୟଲକ୍ଷ୍ମୀ ଭାଉଜଙ୍କୁ। ଭାଇନା, ଆପଣ ଆସନ୍ତୁ।
ସନ୍ତାନ ଲକ୍ଷ୍ମୀ।
ସନ୍ତାନ ଲକ୍ଷ୍ମୀ।
କଣ?
ସନ୍ତାନ ଲକ୍ଷ୍ମୀ।
କଣ?
ସନ୍ତାନ ଲକ୍ଷ୍ମୀ।
କଣ?
ସନ୍ତାନ ଲକ୍ଷ୍ମୀ।
ସନ୍ତାନ।
ଲକ୍ଷ୍ମୀ।
ଆଉ ଥରେ।
ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ।
ଆଉ ଥରେ।
ସନ୍ତାନ ଲକ୍ଷ୍ମୀ।
ସମୟ ସରିଗଲା।
ସନ୍ତାନ ଲକ୍ଷ୍ମୀ।
ଆରେ ବାह, ଜଷ୍ଟ ସମୟ ସରିଲା ବେଳକୁ କହିଲେ। ଠିକ ଅଛି। ଦ୍ୱିତୀୟ ଶବ୍ଦ ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହେ?
ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର।
ଲକ୍ଷ୍ମୀ ପୂଜା।
ଅଭିମନ୍ୟୁ ସାମନ୍ତ ସିଂହାର।
ଅଭିମନ୍ୟୁ।
ସାମନ୍ତ ସିଂହାର।
ପୁନି।
ଅଭିମନ୍ୟୁ ସାମନ୍ତ ସିଂହାର।
ଅଭିମନ୍ୟୁ ସାମନ୍ତସିଂହାର।
ଜୀବନ ଯମୁନା।
ଜୀବନ ଯମୁନା। ଜୀବନ ଯମୁନା।
ଆଉ ଥରେ।
ଜୀବନ ଯମୁନା।
ଆଉ ଥରେ।
ଜୀବନ ଯମୁନା।
ଜୀବନ ଯମୁନା।
Very good, very good.
ଆରେ ବାह, ଭେରି ଗୁଡ।
ବହୁତ ସୁନ୍ଦର ଭାବରେ ଖେଳିଲେ ଭାଇନା, thank you. ଭାଉଜ, ଆପଣଙ୍କୁ ବି thank you. ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବା ପାଇଁ ଚାହିଁବି ଶୁଭଶ୍ରୀ ଭାଉଜଙ୍କୁ। ଭାଇନା, ଆପଣ ଆସନ୍ତୁ। ରେଡି ଭାଇନା, ଯିବା।
ହନୁମାନ ବାଟିକା।
ହନୁମାନ ବାଟିକା, ହନୁମାନ ବାଟିକା, ହନୁମାନ ବାଟିକା, ହନୁମାନ ବାଟିକା।
ହନୁମାନ ବାଟିକା।
ହଁ।
ଏ ବାବା, ଓ ବୋପାଲୋ। ଭଜନ ଅନ୍ତାକ୍ଷରୀ।
ଭଜନ ଅନ୍ତାକ୍ଷରୀ, ଭଜନ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଗଜବ। ପବନ। ଭଜନ ଅନ୍ତାକ୍ଷରୀ।
ମାଇକରେ କୁହନ୍ତୁ। ସୀତା ବିବାହ।
ସୀତା ବିବାହ, ସୀତା ବିବାହ।
ସୀତା ବିବାହ।
ଆଲୋ, କଣ କହୁଛୁ
ଠିକ କହିଛି ତ?
ତୁ? ତ ଭୁଲ କହିକି ନିଜେ ନାଚୁଛୁ।
ମତେ ଗୀତଟା ବଢିଆ ଲାଗୁଥିଲା।
ହଉ, ତିନିଟା ଯାକ ତ ଭୁଲ କହିଲା, ଆଉ କରିବା କଣ?
ମାନେ ଏକ୍ସପ୍ରେସନ ଦେଖିକି ମତେ ଲାଗୁଥିଲା ଯେ ମୁଁ ସତ କହିଛି ବୋଲି।
ମାନେ ସତ ନା ଠିକ?
ସବୁ ଭୁଲ।
ଠିକ କହିଛି।
ସବୁ ଭୁଲ।
ସବୁ ଠିକ କହିଛି।
ଆରେ
ବିଷ ପିଇଦେବି, ସବୁ ଠିକ କହିଛି।
ବିଷ କୋଉଠୁ ଆଣିବି?
ଧମକେଇଲେ ହବ।
ସତରେ ସବୁ ଭୁଲ କହିଲୁ, କେବଳ ପ୍ରଥମଟା ଠିକ କହିଥିଲୁ, ହନୁମାନ ବାଟିକା। ତମର ଚିହ୍ନା ପରିଚୟ ଲୋକ, ତେଣୁ ସେଇଥିପାଇଁ ସେ ଗୋଟାକ ଠିକ କହିଛୁ।
ନା, କହିଛି, ଲାଗୁଛି ତ ସତ କହିଛି। ମୋ ରାଣ ପକେଇଲେ ଅପା।
ନାଇଁ ଲୋ, ରାଣ ଖାଇବିନି, ସବୁ ବଢିଆ କହିଛୁ, ଏକଦମ ଠିକ କହିଛୁ। Thank you.
ଧନ୍ୟବାଦ ଭାଇନା।
ଧନ୍ୟବାଦ ଭାଉଜ, ଆପଣ ଆପଣଙ୍କ ଜାଗା ଯାଆନ୍ତୁ। ଏବେ ଡାକିବାକୁ ଚାହିଁବି ଆମର ଶେଷ କଣ୍ଟେଷ୍ଟେଣ୍ଟ ପୂଜା ଭାଉଜ। ଭାଇ, ଆପଣ ଆଉ କାହିଁ ବାକି ରହିଲେ, ଆପଣ ଆସିଯାଆନ୍ତୁ। ରେଡି ଭାଉଜ, ରେଡି?
ନାଲି ଗୁରୁ ଗୁରୁ।
ନାଲି ଗୁରୁ ଗୁରୁ। ନାଲି ଗୁରୁ ଗୁରୁ।
ନାଲି।
ନାଲି ଗୁରୁ ଗୁରୁ।
ନାଲି।
ନାଲି ଗୁରୁ ଗୁରୁ।
ନାଲି ଗୁରୁ ଗୁରୁ।
ଆରେ ବା!
ଦିଲ ତତେ ଦେଇଛି।
ଦିଲ ତତେ ଦେଇଛି। ଦିଲ ତତେ ଦେଇଛି।
ଜୋରେ।
ଦିଲ ତତେ ଦେଇଛି।
ଆ।
ଦିଲ ତତେ ଦେଇଛି। ଦିଲ ତତେ ଦେଇଛି।
ସମୟ ସରିଗଲା।
2023।
ସମୟ ସରିଗଲା, ପାଖାପାଖି ପହଞ୍ଚି ଯାଇଛନ୍ତି।
ଆଜି ଘରୁ
ଦିଲ ଦେଇଛି ତତେଟା ଖାଇଦେଲେ ଆଉ।
2023।
ଭାଇନା କହୁଛନ୍ତି ଦିଲ ତତେ ଦେଇଛି 2023। ଭାଇନା, ଘରକୁ ଯାଅ, ଭାଉଜ କଣ କରିବେ ଅବସ୍ଥା ଦେଖିବ।
ମଧୁସୂଦନ ରାଓ।
ମଧୁସୂଦନ ରାଓ। ମଧୁସୂଦନ ରାଓ। ମଧୁସୂଦନ ରାଓ।
ମଧୁସୂଦନ।
ମଧୁସୂଦନ ରାଓ।
ମଧୁସୂଦନ ରାଓ।
ଆରେ ବାह, ବହୁତ ବଢିଆ, thank you.
ଭେରି ଗୁଡ୍, ବଢିଆ ଲାଗିଲା।
ବାহ, ବହୁତ ବଢିଆ ଭାଉଜ, ବହୁତ ବଢିଆ। ସେଟା ମୁଁ ଜାଣିନି ଆପଣ ତିନିଟା ଯାକ ଠିକ କହିଛନ୍ତି କି ଭୁଲ କହିଛନ୍ତି, ସେ ସବୁ ସେଭ୍ ହେଇକି ଅଛି ଆମର।
ସେ କହିଦେବେ, ତମ ସାଙ୍ଗମାନେ କହିଦେବେ, ଯାଅ।
ଭାଉଜ, ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏ କୌତୁହଳ ପର୍ଯ୍ୟାୟ ସରିଯାଇଛି, ଆମେ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଏ ସପ୍ତାହର ଏ ଅଧ୍ୟାୟର ଶେଷ ପର୍ଯ୍ୟାୟରେ, ମାନେ ଆମ ଶ୍ରୀମତୀମାନଙ୍କର ବୁଦ୍ଧି ପରୀକ୍ଷାର ପର୍ଯ୍ୟାୟରେ। ଏ ପର୍ଯ୍ୟାୟରେ ଆମ ଶ୍ରୀମତୀମାନଙ୍କର ବୁଦ୍ଧିର ପରୀକ୍ଷା କରିବେ ଆମର ଜଜେସ୍ ମାନେ। ମୁଁ ଅନୁରୋଧ କରିବି ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଆମ ଶ୍ରୀମତୀମାନଙ୍କୁ ମଞ୍ଚକୁ ଆସିବା ପାଇଁ।
ଏଇ ରାଉଣ୍ଡଟି ତୁମମାନଙ୍କ ପାଇଁ ଯେତିକି ଟଫ୍, ଆମମାନଙ୍କ ପାଇଁ ମଧ୍ୟ ସେତିକି ଟଫ୍, କାହିଁକିନା କଣ୍ଟେଷ୍ଟ ବହୁତ ବଢ଼ିଆ ହେଇଛି। ତେଣୁ ଏଇ ରାଉଣ୍ଡରେ ତମର ଭାଗ୍ୟ ନିର୍ଦ୍ଧାରଣ ହବ କିଏ ହବ ଏଇ ସପ୍ତାହର ମଗୁଶୁର ରାଣୀ। ଧନ୍ୟବାଦ, ସମସ୍ତେ ବଢ଼ିଆ ସେ ଚେଷ୍ଟା କର।
ସୁଦଶା ବ୍ରତରେ ଯେଉଁ ଗଣ୍ଠି ପଡ଼େ ତାର ନବମ ଗଣ୍ଠିର ନାଁ କ'ଣ?
ଆଜ୍ଞା।
ଶୀଘ୍ର,
ପଦ୍ମାଳୟ।
ଜଲ୍ଦି ଜଲ୍ଦି, ନେକ୍ସଟ କ୍ୱେଶ୍ଚିନ୍।
ଆଚ୍ଛା,
ସିନ୍ଦୁର ଦୁଲନ।
ନାଇଁ, ସଠିକ ଉତ୍ତର ହେଉଛି ଦୁର୍ଗତି ନାଶିନୀ। ଶିବଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ?
ଗଣେଶ, କାର୍ତ୍ତିକ।
ଆରେ ବା, ବହୁତ ବଢ଼ିଆ।
Next question.
ପୂଜାଙ୍କୁ ମୋର ପ୍ରଥମ ପ୍ରଶ୍ନ ହେଉଛି, ମହେନ୍ଦ୍ରଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ମହେନ୍ଦ୍ରଗିରି ପାହାଡ଼ କୋଉ ଜିଲ୍ଲାରେ ଅବସ୍ଥିତ? ନେକ୍ସଟ ପ୍ରଶ୍ନ।
ଗଜପତି।
ସମୟ ସରିଯାଇଛି। ଗଜପତି ରାଇଟ୍ ଆନ୍ସର, କିନ୍ତୁ ତମେ ସମୟ ସରିଲା ପରେ କହିଛ। ପ୍ରିୟା, ପ୍ରଶ୍ନ ପଚାର।
ଭକ୍ତକବି ଉପାଧି କାହାକୁ ଦିଆଯାଇଛି?
ମଧୁସୂଦନ ରାଓ।
Correct answer. Sudasha ବ୍ରତରେ ଯେଉଁ ଗଣ୍ଠି ପଡ଼େ ତାର ଦ୍ୱିତୀୟ ଗଣ୍ଠିର ନାମ କ'ଣ?
କମଳିନୀ।
ଲକ୍ଷ୍ମୀ ପୁରାଣରେ ନାରଦଙ୍କ ସହିତ କୋଉ ଋଷି ଥିଲେ?
ମୁନି ପରାଶର।
ନାମ?
ଆଜ୍ଞା।
ଏକଦମ ଠିକ, thank you.
ପାଠ ପଢିକି ଆସିଛ ନା କ'ଣ ଘରୁ? ଆଚ୍ଛା, ସୁଦଶା ବ୍ରତରେ ଯେଉଁ ଗଣ୍ଠି ପଡ଼େ ତାର ଦଶମ ଗଣ୍ଠିର ନାଁ କ'ଣ?
ବିଷ୍ଣୁ ପାଟରାଣୀ।
ସିଓର?
ହଁ sir.
Perfect answer, very good.
Ladubaba ମନ୍ଦିର କେଉଁଠାରେ ଅବସ୍ଥିତ?
ଶରଣକୁଳ ନୟାଗଡ଼ ଠାରେ।
ପାଖରେ।
ହଁ, ଦେଖିଲା ଭଳିଆ କହୁଛ, ଶରଣକୁଳ ନୟାଗଡ଼ ପାଖରେ। ହଁ।
Very good. ତୁମ ସ୍ୱାମୀଙ୍କର ବାପା ତୁମ ବାପାଙ୍କର ସ୍ତ୍ରୀଙ୍କର କ'ଣ ହେବେ?
ସମୁଦି।
ଦ୍ୱିତୀୟ ପ୍ରଶ୍ନ, ହେରା ପଞ୍ଚମୀ ଦିନ ଲକ୍ଷ୍ମୀ କ'ଣ କରନ୍ତି ଆଉ ହେରା ପଞ୍ଚମୀର ତିଥିଟି କ'ଣ?
ଆକ୍ଚୁଆଲି
ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ରଥ ଭାଙ୍ଗି ଦିଅନ୍ତି।
ଆଚ୍ଛା, କୋଉ ତିଥିରେ ପଡ଼େ?
ଆଷାଢ଼ ମାସ ଶୁକ୍ଳ ତିଥି, ଆଷାଢ଼ ମାସ ପଞ୍ଚମୀ ତିଥି।
କହିଛ ସମ୍ପୂର୍ଣ୍ଣ ଠିକ, ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଏଇଟା ହଉଛି ସମ୍ପୂର୍ଣ୍ଣ ଉତ୍ତର।
ହଁ, ମୁଁ ହଁ।
ଆଉ ସେଦିନ କୋଉ ରଥ ଭାଙ୍ଗନ୍ତି?
ନନ୍ଦିଘୋଷ।
ଧନ୍ୟବାଦ।
ଲକ୍ଷ୍ମୀ, ଓଡ଼ିଶାର ବର୍ତ୍ତମାନର ମହିଳା ଉପମୁଖ୍ୟମନ୍ତ୍ରୀ କିଏ?
ପ୍ରଭାତୀ ପରିଡ଼ା। ଜାଣିଛି ଭଲ ଭାବେ।
ହାତ ଟେକିକି କହୁଛନ୍ତି।
ରାଜନୀତି ଟିକେ ବେଶୀ ଜାଣେ ତ।
ଗୁରୁମା, ମୁଁ କହିବି।
ରାଜନୀତି ବେଶୀ ଜାଣ? ଓ,
ରାଜନୀତିରେ ଆଗ୍ରହ ରଖୁଛ? ବାহ, ବହୁତ ସୁନ୍ଦର।
Very nice. ସମସ୍ତେ ବହୁତ ବଢିଆ ଆନ୍ସର ଦେଲ, ବହୁତ ବଢିଆ ଲାଗିଲା। ଟିକେ ଜୋରଦାର ତାଳି ହେଇଯାଅ ସମସ୍ତଙ୍କ ପାଇଁ।
ହନୁମାନ ବାଟିକା ଓଡ଼ିଶାର କେଉଁଠାରେ ଅବସ୍ଥିତ?
ରାଉରକେଲା।
ପଚାରୁଛ ନା ଉତ୍ତର ଦଉଛ?
ରାଉରକେଲା।
ଉତ୍ତର ଦେଲ?
ହଁ।
ଏକଦମ ରାଇଟ୍ ଆନ୍ସର, thank you.
ଭାଉଜମାନେ ପୁରା ପ୍ରସ୍ତୁତ ହେଇକି ଆସିଥିଲେ ଜଣାପଡୁଛି। ଆଉ ଯେଉଁମାନେ ଆମର ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିଥିବେ, ସେମାନେ ମଧ୍ୟ ଜାଣିପାରିବେ ଅଧା ପ୍ରଶ୍ନର ଉତ୍ତର କ'ଣ। ତାହେଲେ ଏମିତି ଦେଖୁଥାନ୍ତୁ ଆମର ପ୍ରତ୍ୟେକଟି ଅଧ୍ୟାୟକୁ, ତାହେଲେ ଆପଣ ଜାଣିପାରିବେ ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ। ବର୍ତ୍ତମାନ ସମୟ ହେଇଯାଇଛି କିଏ ହେବ ଏ ସପ୍ତାହର ମଗୁଶୁର ରାଣୀ। ଜଜେସ୍ ମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଆଉ ଏ ସପ୍ତାହର ମଗୁଶୁର ରାଣୀ କିଏ ହେଉଛନ୍ତି ଘୋଷଣା କରିବା ପାଇଁ।
ବହୁତ ହି ଦମଦାର ଥିଲା ଏଇ ନିର୍ଣ୍ଣାୟକ ପର୍ଯ୍ୟାୟଟି। ମାନେ ଏଇ ସପ୍ତାହର ଶେଷ ଅଧ୍ୟାୟ ଏକଦମ ଟକରା ଟକରି ଥିଲା। ପ୍ରତ୍ୟେକ ଗୃହିଣୀ ବୁଦ୍ଧିରେ, ଗୁଣରେ ଏବଂ କଳାରେ ପରିପୂର୍ଣ୍ଣା, ସ୍ୱୟଂ ସମ୍ପୂର୍ଣ୍ଣା। ମୋତେ ତ ବହୁତ ଗର୍ବିତ ଲାଗୁଛି ଯେ ଏଇ କାର୍ଯ୍ୟକ୍ରମରେ ଓଡ଼ିଶାର ଏତେ ଗୁଣୀ ଝିଅମାନେ, ବୋହୂମାନେ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଆଉ ନିଜ ନିଜ ଭିତରେ ଜଣେ ଜଣେ ବେଷ୍ଟ ବୋଲି ପ୍ରତିପାଦିତ କରିଛନ୍ତି। ସତରେ ମୁଁ ବହୁତ ଗର୍ବିତ। କିନ୍ତୁ ନିୟମ ଗୋଟେ, ସବୁ ଖେଳର ଯେମିତି ନିୟମ ଥାଏ, ସବୁ କାର୍ଯ୍ୟର ଗୋଟେ ନିୟମ ଥାଏ, ସେମିତି ଗୋଟେ ନିୟମ ରହିଛି। ଆଜି ବହୁ ଜଣଙ୍କର ନମ୍ବର ମାନେ ହାଫ୍ ମାର୍କ, ୱାନ୍ ମାର୍କରେ ଏପଟ ସେପଟ ହେଇଛି। ମୁଁ ୱିନରଙ୍କ ନାଁ କହିଦେବି ନା
ଆମେ ଆକ୍ଚୁଆଲି ଫର୍ଷ୍ଟ, ସେକେଣ୍ଡ, ଥର୍ଡ ତିନିଟା ଆନାଉନ୍ସ କରିବୁ। ସୋ ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା।
ଥର୍ଡରୁ ତୃତୀୟ ସ୍ଥାନରେ ଆଜି ରହିଛନ୍ତି
Very cute, very pretty.
Puja Mallick.
ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଛନ୍ତି।
ପୂଜା ମଲ୍ଲିକ।
କଂଗ୍ରାଚୁଲେସନ୍ସ।
ବହୁତ ବହୁତ ସୁନ୍ଦର, ବହୁତ ବହୁତ ତମକୁ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ବଢ଼ିଆ ଖେଳିଲ। ଅଳ୍ପ କିଛି 19-20 ପାଇଁ ତୃତୀୟରେ ରହିଗଲ। ଆଗକୁ ଚେଷ୍ଟା କରିବ ଆହୁରି ଭଲ କରିବା ପାଇଁ। ମୁଁ ଭାବୁଛି ସମସ୍ତେ ଜାଣିସାରିଥିବ କାହାର କୋଉଠି ଉଣା ଅଧିକେ କମ୍ ରହୁଛି। ଦ୍ୱିତୀୟ ପୁରସ୍କାର ଯାଉଛି ଆମର ରୂପାଲି ସାହୁଙ୍କୁ। ରୂପାଲି, ବହୁତ ସୁନ୍ଦର, ତମ ଉପମା ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
କଂଗ୍ରାଚୁଲେସନ୍ସ।
ଓଡ଼ିଆ ଘରର
ସର୍ବଗୁଣ ସମ୍ପନ୍ନ ଆକ୍ଚୁଆଲି ଆପଣଙ୍କର ଝିଅ। ଯେମିତି ଟ୍ୟାଲେଣ୍ଟ ସେମିତି କଥାବାର୍ତ୍ତା, ବ୍ୟବହାର, ସବୁ ଜିନିଷରେ ସି is perfect.
ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମୁଁ ତାଙ୍କ ନାଁଟା ପଛରେ କହିବି।
କହିବେନି। ଗେସ୍ କର।
ଟିକେ ଡେରିରେ କହିବି।
ଗେସ୍ କର, କହିଦେବା?
ହଁ।
ଆପଣମାନଙ୍କ ଫେଭରେଟ୍ କି? ଅଡିଏନ୍ସ ଭୋଟ କାହାକୁ? ହଁ।
ଆରେ ବାह!
Very good, okay, Vijayalakshmi. Actually ସେମାନେ ସମସ୍ତେ ଜଜ୍ ସମସ୍ତେ ଜାଣିପାରିବେ ଠିକ କିଏ କୋଉଠି କିଏ କାହାର ବେଷ୍ଟ।
ବିଜୟଲକ୍ଷ୍ମୀଙ୍କର ଗୋଟିଏ କଥା ମାନେ ଅସୁବିଧା ହେଇଥିଲା, ଯୋଉଟା ମୁଁ କହି ରଖେ, ଉପମା ତିଆରି ଟିକେ ଲେଟ୍ ହେଇଥିଲା, କିନ୍ତୁ ଏତେ ସ୍ୱାଦିଷ୍ଟ ବନେଇଥିଲେ। ଆଉ ଯୋଉ କଥାଟି କୁହନ୍ତି, ସୁଜି ସିଝିଲେ ହିଁ ପେଟରେ ହଜମ ହବ, ତେଣୁ ସେ ସେଇ ଜିନିଷଟାକୁ ନୋଟିସ୍ କଲେ ଯେ ଡେରି ସମୟ ସରିଗଲାଣି, ମୁଁ କିନ୍ତୁ ଖାଦ୍ୟଟା ଭଲରେ କରିଦିଏ। ସେଇଠି ସେ ଟିକେ ଉଣା ଅଧିକେ କମି ଯାଇଛନ୍ତି ନମ୍ବର, କିନ୍ତୁ ଅଲଗା ସବୁଥିରେ ଯେହେତୁ ଭଲ କରିଥିଲେ ସେଇଠି ସେ ଜିତିଗଲେ। ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା ସେଇଠି। ତ ଅନ୍ୟମାନଙ୍କୁ ଆମେ ଏଠୁ ଖାଲି ହାତରେ ଫେରେଇବୁ ନାହିଁ। ଆମେ ତାଙ୍କ ପାଇଁ ମଧ୍ୟ ରଖିଛୁ ଉପହାର, ଚିନ୍ମୟୀଙ୍କ ପାଇଁ, ଶୁଭଶ୍ରୀଙ୍କ ପାଇଁ। ଶୁଭଶ୍ରୀ ତ ପୁରା ଜିତା, ହୃଦୟ ଜିତା, ସମସ୍ତଙ୍କ ମନକୁ କିଣି ନେଇଛନ୍ତି ଆଉ ଜଣେ ବହୁତ ହି ଖୁସ ମିଜାସର ମଣିଷ। ସାଗରିକା, ନୂଆ ବୋହୂଟିଏ, ଜୀବନର ଲମ୍ବା ରାସ୍ତା ପଡ଼ିଛି, ପୁଣି ଥରେ ଦେଖାହବ ଏଇ ମଞ୍ଚରେ। ଆହୁରି ନିଜକୁ ତୟାରୀ କରିକି ଆସିବ, ଆହୁରି ଭଲ ପରଫର୍ମ କରିବ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସରିଯାଇଛି। ଆମେ ବାଛି ସାରିଛୁ ଏ ଅଧ୍ୟାୟର, ମାନେ ଏ ସପ୍ତାହର ମଗୁଶୁର ରାଣୀଙ୍କୁ। ପୁଣି ଫେରିବୁ ଗୋଟେ ନୂଆ ସପ୍ତାହରେ କିଛି ନୂଆ ମଗୁଶୁର ରାଣୀମାନଙ୍କୁ ନେଇ ଜଣେ ନୂଆ ମଗୁଶୁର ରାଣୀଙ୍କୁ ବାଛିବା ପାଇଁ। ସେ ପର୍ଯ୍ୟନ୍ତ ରହିବୁ, ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ପ୍ରଣାମ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ,